ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 1, ଏହି ପାଠଟିର ଅଭ୍ୟାସ କରିବା। ହେଲା ପିଲାମାନେ? ଯଦି ପାଠ 1 ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ହେଲା, ଦେଖ, ଚିତ୍ର 1, ଚିତ୍ର 2, ଚିତ୍ର 3, ଚିତ୍ର 4, ଚିତ୍ର 5, ଚିତ୍ର 6। ହେଲା, ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଅଭ୍ୟାସ କରିବା। ହେଲା, ଦେଖ, ପ୍ରଶ୍ନ ନମ୍ବର 1, ପଢ଼ ଓ ଲେଖ। ପିଲାମାନେ ଦେଖ, ଏଠାରେ କେତେ ଗୁଡ଼ିଏ ଶବ୍ଦ ଦେଇଛି ଏବଂ ତା ପାଖରେ ଖାଲି ଘର ଅଛି। ଆମେ ସେଇ ଖାଲି ଘରେ ଲେଖିବା। ହେଲା, ଦେଖ, ଆମେ ପଢ଼ିବା, ତାପରେ ସେଇ ଖାଲି ଘରେ ଲେଖିବା। ହେଲା, ଦେଖ, ପତାକା। ଦେଖ, ମୁଁ ଏଠାରେ ପତାକା ଲେଖିଦେଲି। ହେଲା, ତାପରେ ଦେଖ, କୃଷକ, କୃଷକ ଲେଖିଦେଲି। ହେଲା, ତାପରେ ଦେଖ, ଏହି ଶବ୍ଦଟିକୁ ପଢ଼, ଘର। ତାହେଲେ ମୁଁ ଏଇ ଖାଲି ଘରେ ଘର ଲେଖିଲି। ହେଲା, ତାପରେ ଦେଖ, ବାଳକ, ନଡ଼ିଆ, ପାହାଡ଼, ବୁଢ଼ା, କୂଅ। ହଁ ନାଇଁ ପିଲାମାନେ? ନିଶ୍ଚିତ ତୁମେ ପଢ଼ିପାରିବ ଏବଂ ଲେଖିପାରିବ। ହେଲା, ତାପରେ ଦେଖ, ପ୍ରଶ୍ନ ନମ୍ବର 2, ଗାଁରେ ସକାଳ ଚିତ୍ର ଦେଖି କୁହ। ପିଲାମାନେ, ଏଠାରେ ପ୍ରଶ୍ନ କ'ଣ କହିଛି? ଗାଁରେ ସକାଳ ଚିତ୍ର ଦେଖି କୁହ। ହେଲା, ଦେଖ, ଆମେ ସେହି ଗାଁଟିକୁ ଦେଖିଦେବା। ହେଲା ପିଲାମାନେ, ଦେଖ, ଚିତ୍ର ନମ୍ବର 2। ଚିତ୍ର ନମ୍ବର 2ରେ ସେହି ଗାଁରେ ସକାଳ, ଏହି ଚିତ୍ରଟିକୁ ଦେଖିବା। ହେଲା ପିଲାମାନେ, ଦେଖ, ଏହି ଚିତ୍ରଟିରେ କ'ଣ କ'ଣ ଦେଖୁଛ? ହେଲା, ଦେଖ ପିଲାମାନେ, ମୁଁ ଦେଖେଇ ଦେଉଛି ଚିତ୍ରଟିକୁ ମଧ୍ୟ ଦେଖ। ହେଲା, ଏଠାରେ ବି ମଧ୍ୟ ଦେଖ। ଦେଖି ସାରିଲ? ଠିକ ଅଛି। ବର୍ତ୍ତମାନ ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ପଢ଼ିବା ଏବଂ ସାଙ୍ଗେ ସାଙ୍ଗେ ଉତ୍ତର ମଧ୍ୟ କହିଦେବା। ତାପରେ ଆମେ ଖାତାରେ ମଧ୍ୟ ଲେଖିଦେବା। ହଁ ନାଇଁ ପିଲାମାନେ? ଠିକ ଅଛି। ଦେଖ, କ, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ପିଲାମାନେ, ଚିତ୍ର ତ ଦେଖିଛ, ସେହି ବୁଢ଼ାଟି କେଉଁଠି ବସିଛି? ସେଇ ଚିତ୍ର ପାଖକୁ ପଳେଇ ଯିବା। ହଁ ନାଇଁ ପିଲାମାନେ? ଠିକ ଅଛି। ଏଠାରେ ଦେଖ, ବୁଢ଼ାଟି କେଉଁଠାରେ ବସିଛି? ଘର ବାରଣ୍ଡାରେ ବୁଢ଼ାଟି ବସିଛି। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଦେଖ, ଖ, ସୂରୁଜ କେଉଁଠି ଦେଖାଯାଉଛି? ସୂରୁଜ କେଉଁଠି ଦେଖାଯାଉଛି ପିଲାମାନେ? ତାହେଲେ ସେଇ ଚିତ୍ର ପାଖକୁ ପଳେଇ ଯିବା। ସୂରୁଜ ଆକାଶରେ ଏବଂ ପାହାଡ଼ ଉପରେ ଦେଖାଯାଉଛି। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର ଗ, ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ହଁ ନାଇଁ ପିଲାମାନେ? ଏହି ଛବିଟିକୁ ଦେଖ। ଏଠାରେ ଦେଖ, ଗୋଟିଏ ପିଲା କ'ଣ କରୁଛି? ଗାଡ଼ି ଚକ ଖେଳଣା ଧରି ବୁଲିବା ପାଇଁ ଯାଉଛି। ହଁ ନାଇଁ ପିଲାମାନେ? ଅନ୍ୟ ପିଲାଟି କ'ଣ କରୁଛି? ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛି। ହଁ ନାଇଁ ପିଲାମାନେ? ଠିକ ଅଛି। ଏଇଭଳି ଭାବରେ ମଧ୍ୟ ହବ। ତୁମେ ଅନ୍ୟ କୌଣସି ଭାବୁଛ, ତାହା ମଧ୍ୟ ତୁମେ ଲେଖିପାରିବ। ହେଲା, ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଘ। ହେଲା, କୃଷକ କ'ଣ କରୁଛି? ପିଲାମାନେ, ସେହି ଚିତ୍ରଟି ଦେଖିଛ, କୃଷକ ହଳ କରୁଛି। ହଁ ନାଇଁ ପିଲାମାନେ? ଠିକ ଅଛି। ଚିତ୍ର ଦେଖି ଏପରି ପ୍ରଶ୍ନ ସାଙ୍ଗମାନଙ୍କ ସହ ପଚରା ପଚରି ହୁଅ। ହଁ ନାଇଁ ପିଲାମାନେ? ଦେଖ, ଆମେ ସେଇ ଚିତ୍ର ଗୁଡ଼ିକୁ ଦେଖିଦେବା ଏବଂ ସାଙ୍ଗମାନଙ୍କ ସହିତ ଆମେ ଆଲୋଚନା କରି କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତିଆରି କରିବା। ହଁ ନାଇଁ ପିଲାମାନେ? ଦେଖ, ମୁଁ ଏଠାରେ କେତେ ଗୁଡ଼ିଏ କରିଦେଉଛି। ହଁ ନାଇଁ ପିଲାମାନେ? ଏଇ ଝିଅମାନେ କେଉଁଠାକୁ ଯାଉଛନ୍ତି? ଏଭଳି ଭାବରେ କ୍ୱେଶ୍ଚିନ୍ ହେବ ନା ନାଇଁ ପିଲାମାନେ? ନିଶ୍ଚିତ ଭାବରେ ହେବ। ହେଲା, ଏଇ ସ୍ତ୍ରୀ ଲୋକଟି ଏଠାରେ କ'ଣ କରୁଛି? ହଁ ନାଇଁ ପିଲାମାନେ? ପ୍ରଶ୍ନ ଆସୁଛି ନା ନାହିଁ? ହଁ, ନିଶ୍ଚିତ ଭାବରେ ତୁମେ ଏଇଭଳି ଭାବରେ ପ୍ରଶ୍ନ କରିପାରିବ। ହେଲା, ଠିକ ଅଛି। ଏଠାରେ ଦେଖ, ଚଉରା ମୂଳେ କିଏ ଦୀପ ଲଗାଉଛି? ହଁ ନାଇଁ ପିଲାମାନେ? ଏଇଭଳି ଭାବରେ ତୁମେ ପ୍ରଶ୍ନ କରିପାରିବ। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 3। ହେଲା, ଚିତ୍ର ଦେଖି ଲେଖ। ପିଲାରେ ଦେଖ, କ'ଣ କହିଛି? ଚିତ୍ର ଦେଖି ଲେଖ। ଆମେ ଚିତ୍ର ଦେଖିବା, ତାପରେ ଲେଖିବା। ହେଲା, ଦେଖ, ପ୍ରଥମେ ଏଇ ଚିତ୍ରଟିକୁ ଦେଖ। କ'ଣ ପିଲାମାନେ କୁହ? ଚକ। ହଁ ନାଇଁ ପିଲାମାନେ? ତାହେଲେ ଆମେ ଏଠାରେ ଚକ ଲେଖିଦେବା। ହେଲା, ତାପରେ ଦେଖ, ନଳକୂଅ। ହଁ ନାଇଁ ପିଲାମାନେ? ନଳକୂଅ। ଦେଖ, ମୁଁ ଏଠାରେ ନଳକୂଅ ଲେଖିଲି। ହେଲା, ତାପରେ ଦେଖ, ଏଇ ଚିତ୍ରଟିକୁ ଦେଖ, ବଳଦ। ହଁ ନାଇଁ ପିଲାମାନେ? ବଳଦ। ଦେଖ, ମୁଁ ଏଠାରେ ଲେଖିଦେଲି। ହଁ ନାଇଁ ପିଲାମାନେ? ତାପରେ ଦେଖ, ଶଗଡ଼ ଗାଡ଼ି। ହେଲା, ତାହେଲେ ଦେଖ, ଶଗଡ଼ ଗାଡ଼ି। ଦେଖ, ମୁଁ ଲେଖିଦେଲି। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4। ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ହଁ ନାଇଁ ପିଲାମାନେ? ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ଯେପରି ଦାନା ଖାଇ, ହଁ ନାଇଁ ପିଲାମାନେ, ପିଡ଼ୁଆ ଖାଇ, ଘାସ ଖାଇ, ପଳା ଖାଇ ସେ ହଳ କରିବାକୁ ଯିବ। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 5, ଚିତ୍ରକୁ ରଙ୍ଗ କର। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଚିତ୍ର ଅଛି, ଆମେ ଏଇ ଚିତ୍ରଟିକୁ ରଙ୍ଗ କରିବା। ହେଲା ପିଲାମାନେ, ଦେଖ, ଏଠାରେ ଗୋଟିଏ ଗଞ୍ଜାଟିଏ ରହିଛି। ହଁ ନାଇଁ ପିଲାମାନେ? ଏବଂ କୁକୁଡ଼ା ଛୁଆମାନେ ଅଛନ୍ତି। ହେଲା, ଏହି କୁକୁଡ଼ା ଛୁଆମାନଙ୍କୁ ଆମେ ରଙ୍ଗ କରିଦେବା ଏବଂ ଏହି ଗଞ୍ଜା କୁକୁଡ଼ାକୁ ମଧ୍ୟ ଆମେ କ'ଣ କରିଦେବା? ରଙ୍ଗ କରିଦେବା। ହେଲା, ନିଶ୍ଚିତ ତୁମେ କରିପାରିବ। ହଁ ନାଇଁ ପିଲାମାନେ? ତାପରେ ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, ରାବୁଥିବା ପକ୍ଷୀମାନଙ୍କ ନାମ କୁହ। ଯେପରି କୋଇଲି, କୋଇଲି ରାବେ। ହଁ ନାଇଁ ପିଲାମାନେ? ତାହେଲେ ଆଉ କେଉଁ ପକ୍ଷୀ ହବ? କାଉ, କୁକୁଡ଼ା ହେବ ନା ନାଇଁ ପିଲାମାନେ? ଶୁଆ, କପୋତ। ହଁ ନାଇଁ ପିଲାମାନେ? ଠିକ ଅଛି, ଆଉ ମଧ୍ୟ ହେବ। ତୁମେମାନେ ନିଶ୍ଚିତ ଭାବରେ ସେହି ପକ୍ଷୀମାନଙ୍କ ନାଁ କହିଦେବ। ହଁ ନାଇଁ ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର 7, ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ହେଲା ପିଲାମାନେ, ଏଠି ଦେଖ କ'ଣ କ'ଣ ଚିତ୍ର ରହିଛି। ଘରଟିଏ ଅଛି ଏବଂ ଘର ଉପରେ ଗୋଟିଏ ଘର ଚଟିଆ ଚଢ଼େଇଟିଏ ଅଛି। ହଁ ନାଇଁ ପିଲାମାନେ? ତାହେଲେ ଆଉ କ'ଣ କ'ଣ ଏଠାରେ ଦିଆଯିବ ତୁମେମାନେ କରିବ। ଦେଖ, ମୁଁ ଏଠାରେ ଦୁଇଟି କରିଦେଉଛି। ଦେଖ, କବାଟ ନାହିଁ। ଦେଖ, ମୁଁ କବାଟ ତିଆରି କରିଦେଲି। ହେଲା, ତାପରେ ଦେଖ, ଝରକା ନାହିଁ। ଝରକା ମଧ୍ୟ ମୁଁ ଏଠାରେ ଅଙ୍କନ କରିଦେଲି। ହଁ ନାଇଁ ପିଲାମାନେ? ତାହେଲେ ତୁମେମାନେ ଆଉ ମଧ୍ୟ କରିପାରିବ। ହଁ ନାଇଁ ପିଲାମାନେ? ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।